ଆଶ୍ଚର୍ଯ୍ୟଜନକ ଖବର, ଯୁଦ୍ଧରେ ଇସ୍ରାଏଲ ବ୍ୟବହାର କରିବ ସ୍ପଞ୍ଜ ବମ୍, ଯେଉଁଠି ଲୁଚିଥିବ ଶତ୍ରୁ ପାଲଟିଯିବ ପଥର। ତେବେ ଏହି ସ୍ପଞ୍ଜ ବମ୍ କେମିତି କାମ କରେ ଆଉ କେମିତି ଏହା ଶତ୍ରୁଙ୍କୁ ଟାର୍ଗେଟ କରିପାରିବ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗାଜା ପଟ୍ଟିରେ ଥିବା ହମାସ ଆତଙ୍କବାଦୀ ସୁଡ଼ଙ୍ଗ ବନ୍ଦ କରିବା ଲାଗି ଇସ୍ରାଏଲ ନୂଆ ଅସ୍ତ୍ର ଖୋଜି ବାହାର କରିଛି। ଏହା ଏକ ପ୍ରକାରର ଖାସ୍ ବମ୍। ଏହାର ବିସ୍ଫୋରଣ ଘଟିଲେ କୌଣସି ଶବ୍ଦ ହେବ ନାହିଁ, କିନ୍ତୁ ଏହା ଯେଉଁଠି ବିସ୍ଫୋରଣ ଘଟିବ ସେଠାରେ ଫୋମ୍ ପରି ତରଳ ପଦାର୍ଥ ବାହାରିବ, ଯାହାପରେ କି ପଥର ପରି ଟାଣ ହୋଇଯିବ। ଅର୍ଥାତ୍ ସୁଡ଼ଙ୍ଗରେ ଏହି ବମ୍ ଫୁଟିବା ପରେ ତାର ସବୁ ଦ୍ୱାର ବନ୍ଦ ହୋଇଯିବ। ଇସ୍ରାଏଲ ପ୍ରତିରକ୍ଷା ବିଭାଗ ଲାଗି ସବୁଠାରୁ ବଡ଼ ଆହ୍ୱାନ ହେଉଛି ହମାସର ସୁଡ଼ଙ୍ଗ ସବୁକୁ ବନ୍ଦ କରିବା, କାରଣ ଏହି ସୁଡ଼ଙ୍ଗ ବାଟ ଦେଇ ହିଁ ଆତଙ୍କବାଦୀମାନେ ଫେରାର ହୋଇଯାଉଛନ୍ତି ଓ ଲୁଚି ଛପି ଗରିଲା ଯୁଦ୍ଧ କରୁଛନ୍ତି। ଏହି ସୁଡ଼ଙ୍ଗରେ ହମାସ ଏହାର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛି। ଇସ୍ରାଏଲର ସବୁଠାରୁ ବଡ଼ ଯୋଜନା ହେଉଛି ଏହି ସୁଡ଼ଙ୍ଗ ସବୁକୁ ବନ୍ଦ କରିବା। ଏହି ସୁଡ଼ଙ୍ଗକୁ ବନ୍ଦ କରିବା ଲାଗି ଇସ୍ରାଏଲ ସ୍ପଞ୍ଜ ବମ୍ର ବ୍ୟବହାର କରିବାକୁ ଯାଉଛି। ତେବେ ଏହା ଏକ ଖାସ୍ ଧରଣର ବମ୍, ଯାହା ଫାଟିବା ପରେ ବହୁମାତ୍ରାରେ ଅଠାଳିଆ ତରଳ ପଦାର୍ଥ ବାହାରିବ ଏବଂ ଏହା କିଛି ସମୟ ପରେ କଂକ୍ରିଟ ପରି ଟାଣ ହୋଇଯିବ। ଅର୍ଥାତ୍ ଏହି ବମ୍କୁ ସୁଡ଼ଙ୍ଗରେ ବିସ୍ଫୋରଣ କରାଗଲେ ସୁଡ଼ଙ୍ଗ ପୁରାପୁରି ବନ୍ଦ ହୋଇଯିବ, ଫଳରେ ଏହା ମଧ୍ୟରୁ କେହି ବାହାରକୁ ଆସିପାରିବେ ନାହିଁ କିମ୍ବା ବାହାରେ ଥିବା ବ୍ୟକ୍ତି କୌଣସି ମତରେ ବି ତାହା ଭିତରକୁ ପଶିପାରିବେ ନାହିଁ। ଆଉ ଏହିଭଳି ରଣନୀତି ଖେଳି ଇସ୍ରାଏଲ ବର୍ତ୍ତମାନ ସମୟରେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରୁଛି ଏବଂ ଏହି ସ୍ପଞ୍ଜ ବୋମାକୁ ବ୍ୟବହାର କରି ସୁଡ଼ଙ୍ଗ ସବୁକୁ ବନ୍ଦ କରିବାର ମଧ୍ୟ ଯୋଜନା ରଖୁଛି। ଏହି ସୁଡ଼ଙ୍ଗରେ ଯଦି ସ୍ପଞ୍ଜ ବମ୍କୁ ଆକ୍ରମଣ କରାଯାଏ, ତେବେ ସୁଡ଼ଙ୍ଗର ବାଟ ମଧ୍ୟ ବନ୍ଦ ହୋଇଯିବ ଏବଂ ଏଥିରେ ଲୁଚି ରହିଥିବା ଆତଙ୍କବାଦୀ କୌଣସି ମତରେ ସୁଡ଼ଙ୍ଗରୁ ବାହାରକୁ ବାହାରି ପାରିବେନି। ଆଉ ଏହି କାରଣରୁ ଇସ୍ରାଏଲକୁ ସହଜ ହେବ ସୁଡ଼ଙ୍ଗ ଭିତରେ ଲୁଚି ରହିଥିବା ଯେକୌଣସି ଆତଙ୍କବାଦୀଙ୍କୁ ମାରିବା ପାଇଁ ଏବଂ ସୁଡ଼ଙ୍ଗ ସବୁକୁ ବନ୍ଦ କରିବା ପାଇଁ। ଦେଖନ୍ତୁ, ଇସ୍ରାଏଲର ଏଭଳି ନୂଆ ସ୍ପଞ୍ଜ ବମ୍କୁ ବ୍ୟବହାର କରିବାକୁ ଯାଉଛି, ଏହା ନିହାତି ଭାବରେ ଆତଙ୍କବାଦୀଙ୍କ ପାଇଁ ଭାରି ପଡ଼ିପାରେ। ତେବେ ଏଭଳି ଏକ ବମ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।